ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲରେ ଥିବେ ନିଶ୍ଚୟ। ଆଜି ଗୁରୁବାର, ଆଉ ଗୁରୁବାର ମୁଁ ସକାଳୁ ପୁରା ଉଠିକି ଗାଧୋଇ ପଡ଼ୁଛି। ଏବେ ଟିକେ ଚାହା ପିଇଦେବା। ଆସିକି ଟାଇମ୍ ହେଲାଣି ମାତ୍ର 6:30 ହେଇଛି। ଚାହା ଟିକେ ପିଇଦେବା। ଚାହା ପିଇ ସାରିଲା ପରେ ଟିକେ ଠାକୁରଙ୍କୁ ପୂଜା କରିଦେବା। ତାପରେ ଯିବା ଟିକେ କାମ ଫାମ କରିବା, ଆଉ ଜଳଖିଆ କରିବା, ଖାଇବା। ହଉ, ମୁଁ ଏବେ ଚା ପିଇସାରେ ଯିବା, ଆମେ ଠାକୁର ପୂଜା କରିଦେବା। ମୁଁ ଆମର ଲେଖୁଛି ସକାଳୁ ସକାଳୁ, ମୁଁ ମୋର ପାଠ ପଢ଼ୁଛି। ପାଠ ପଢ଼ୁଛୁ?
ତୋର ଭଗବାନ ଆଉ ଭଗବାନଙ୍କ ନାଁ ସବୁବେଳେ ଏଥିରେ ଲେଖା ହେଇଛି ଆଉ।
କ'ଣ ଲେଖା ହେଇଛି?
ମଲା ଯାଏଁକେ ଭଗବାନ ନାଁ ନେବ। ମୃତ୍ୟୁ ବେଳକୁ ଯଦି ପ୍ରଭୁଙ୍କ ନାଁ ପଦେ ତମ ପେଟରେ ପାଟିରେ ପଶିଲା, ଏଇ ଅଭ୍ୟାସ ଯଦି ଥିବ, ମୃତ୍ୟୁ ବେଳକୁ ଯଦି ପଦେ ପାଟିରେ ସେଇ ଭାଷା ଠାକୁରଙ୍କ ନାମଟା ନଉଥିବ, ପଶିଥିବ, ତାହେଲେ ମୁକ୍ତିର ବାଟ ଆସିବ।
କ'ଣ?
ହେଲେ ଭଗବାନଙ୍କ ନାଁ ଦେଲେ ବାଡ଼ିବ ଭଗବାନ।
ନା ନା, ପରିଶ୍ରମ ତ ଯାଉ ମୋ ସେ ହୋଟେଲ ଆସିଲେ ଖାଇଥାନ୍ତା ଖୁସିରେ ସେ ଡାଲମା।
ସକାଳେ ଯୋଉ ପରିଶ୍ରମ କରି ଡାଲମା କଲି, ଫୋପଡ଼ା ହେଇଥାନ୍ତା।
ଫୋପଡ଼ା ହେଇଥାନ୍ତା। ସେ ଆଇନ ସବୁ ତ ସରିଗଲା ଖାଇଗଲେ, ଆଇନ ସେ ଡାଲମା ସରିଗଲା ନା। ଆଉ ହୋଟେଲରେ ଖାଇବୁ ନାହିଁ ଇଚ୍ଛା ନା।
ବହୁତ କମଣ କରି ମଇଳା କରି ପକେଇଦେଲି ତା ତଳ।
କମଣ କରୁନି, କିଛି କରୁନି, କିଛି ନାହିଁ।
ଗୋଇଠି ଖଣ୍ଡି ଖଣ୍ଡି ଜଏଣ୍ଟ ହେଲା।
କମଣ ଫମଣ ନାହିଁ ତ?
ଆଉ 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 ଥରେ ପଇଲା ମ୍ୟାଟ।
ଆଚ୍ଛା।
ନୂଆ ମ୍ୟାଟ ଡବଲ।
କମଣ ଫମଣ ନାହିଁ, କମଣ ନାହିଁ।
ଯାଉଛି ପୁରା।
ଉଠି ଦଶଥର ମୁଁ ଡାକୁଛି, ଉଠ ଉଠ।
ଗୋଟେ ଭିତରେ ଉଠିଲା।
ଆଣିନି ଗାଡ଼ି ପଛ ଗାଡ଼ି ଦେଖୁଛୁ, ପାଣି ଆଣ୍ଠି ଆଜି ଆଉ ବଢ଼ିଆ ଆରାମରେ ସେ ଧୂଆଁ ହେଇନି, ଧୂଆଁ ଭଳିଆ ହେଉଛି। ବହୁତ ଫୁଲ ଆଣିକି କିଏ ଦବ?
ହଁ, ଫୁଲ ସବୁ ନେଇଯାଉଛନ୍ତି 5ଟା ତୋଳିକି ଆଉ।
5ଟା।
3ଟା ରାତିରୁ ନିଦ ହଉନି ତାଙ୍କୁ?
ନିଦ ଫୁଲ।
ନିଦ ଭାଇ ମରିଯିବ ଜାଣେ।
ଗାଦି ମୋଡ଼ା ସିଏ ଫୁଲ ମୋଡ଼ି ଯିବ।
ହଁ, ସେ ସେଇଟା ମୋ ଗଛ।
ତା ଭିତରେ ଯୋଉ ଗଛ ଲାଗିଛି ମୋର।
କୋଉଟା?
ସେ କହୁଛନ୍ତି।
କହିଲେ।
ବୁଝିପାରିବୁନି ଯାହା ପୁଅ ଏକ୍ସପାୟାର କରିବେ।
ହଁ।
ଭିତରେ ନଡ଼ିଆ ତ ମୁଁ ଲଗେଇଥିଲି ଆଉ ଗଭର୍ଣ୍ଣର କ୍ୱାର୍ଟର ଭିତରେ ତମେ ପଶିକି ଗଛ ଲଗାଉଛ।
ସେ କି କଥା ଗୁଡ଼ାକ। ହଁ, ମୁଁ ଅଛି ଅଛି। ମୁଁ ତ ଓଳେଇଲୁ ଘରଦ୍ୱାର, ଅଣ୍ଟା କାଟି କାଟିଦେଲା ପରା।
କାଟୁଛି, ଓଳଉଛି, ଆଉ କଣ କରିବି? ଗୁରୁବାର ଶୁକ୍ରବାର।
ମୁଁ ଓଳେଇ ଦେଇଥାନ୍ତି।
ନା।
ମୁଁ କଣ ମନା କଲି? ତୁ ନିଜେ ଓଳେଇ ପକଉ, ଓଳଉଛୁ। ହଁ, ଓଳେଇବା ଦରକାର ନାହିଁ।
ଯେତେ କଷ୍ଟ ମୁଁ ଓଳେଇବି।
ଯେତେ କଷ୍ଟ ହେଲେ ଓଳେଇବୁ।
ଚକଟି ରୁଟି କରିବି।
ଅଟା ଅଟା ଚକଟା ହେଇଯିବା।
ତୋ ପୁଅ ଖାଇବ ପା।
ରିଷି ସ୍କୁଲ ଯାଇଛି ଟି?
ରିଷି ସ୍କୁଲ 6ଟା।
ମୁଁ ଛାଡ଼ି ଦେଇକି ତାକୁ ଆଇଲି ପରା। ଅଗଣା କାହିଁ ପଡ଼ିଛି ପତ୍ର ଫତ୍ର, ଏ ଗଛ ପତ୍ର ବହୁତ ପତ୍ର ପଡ଼ିକି ଅଗଣା ବହୁତ ଅଳିଆ ଅଳିଆ ହେଉଛି। ସେ ଅଗଣା ଫଗଣା ମୁଁ ଆଜି ଚାରିପଟ ଖାଇ କରି ଖାଇଦେଉନୁ।
କାଇଁ ଚାରିପଟ? ମୁଁ ତ ପାଞ୍ଚ ଛଅ ପଟ ଖାଇବି।
ହଉ, ଛଅ ପଟ କରିକି ଖା। ତୁ କଣ ଚାଲିଲୁ? ତୁ କଣ ଚାଲିଲୁ ମୁଣ୍ଡ କୁଣ୍ଡେଇ ଏଠୁ?
ମୁଁ ଚାଲିଲି ମୁଣ୍ଡ ମୁଣ୍ଡ।
ଆଁ?
ହଁ, ଅଧା ଓଳିଆ ବନ୍ଦ କଲି, ତମେ ପୁରା ଉଠି କାମ କଲେ।
ଅଧା ବନ୍ଦ କରିଦେଲେ।
ସଫା ପରିଷ୍କାର ନନା, ପୁରା ପରିଷ୍କାର ଲୋକ ଆଉ ଟିକେ ମଇଳା ହେଲେ ତାଙ୍କ ଦେହ ଯିବନି ଆଉ। ଆଉ
ହଁ।
ନାତି କଣ କଲା? ବଡ଼ ସାନ ସବୁ ଯାଙ୍କର ଏକା ଚପଲ।
ହଁ।
କହିଥିବ ତ।
ହଁ, ସମସ୍ତଙ୍କର ଏକା ଚପଲ ଆଣିଛ ତମେ।
ସବୁ ତୋଳିକି ହେଇଗଲା।
ହଁ।
ସେ ଚପଲ ଆଣି କହୁଛି ରାତିରେ ମୁଁ ଭାବୁଥିଲି ଆମ ଝିଅର ସେଇଟା ଚଏସ୍ ହବନି।
ସେଠୁ?
ଆଉ ଏଇ ହଳକ ଆଣିଛି ଗୋଦାମରୁ, ମୁଁ ଏଇ ହଳକ ଦେଇଦିଅ।
ହଁ, କହିଲା। ନାଇଁ, ମୁଁ କରିପାରିବିନି। ଆଉ ସବୁଆଡ଼େ ତାକୁ ପକାଉଛ। ସିଏ ସକାଳୁ ମୋତେ ମନ ଶୋଚୁଛନ୍ତି। ଅଇଁଠା ପକେଇ ଅଳିଆ ପକେଇନି ବୋଲି ମୋତେ ମନ ସୁଧା।
ବାଲ୍ଟିଟା ଫୁଲ ହେଲା, ତାକୁ କହିଲି କରିଦେବି କାଇଁ।
ହଁ, କରିସାରିଲି ନା।
କାଇଁ?
ଗୁରୁବାର ଅଳିଆ ନେଇ ପକାଇଦେ ଆଗକୁ ସକାଳୁ, ଆଉ ଦିନ ଦିହି ଭୋର କଲା ଲାଭନି।
ଆଁ।
ପକେଇ ଗୋଟେ ଦିଟା ମୁଣ୍ଡ ରଖିବ ନା ଅଗର ଲକ୍ଷ୍ମୀ ମାଙ୍କୁ ଦଉଛି।
ହଁ, ମୁଁ ସବୁ ତ ନେଇଯାଉଛି ତୋର।
ଆଚ୍ଛା, କନିଆରି ଫୁଲ ଦିଟା କିନ୍ତୁ ତୋଳିଲେ ହୁଅନ୍ତାନି?
ନା, କନିଆ ତୋଳିବ ଗଛ ପନିର ଫୁଲ ନାହିଁ।
କାର୍ତ୍ତିକ ମାସରେ କନିଆରି ଫୁଲ।
ଫୁଲ ଗଛ ନାହିଁ କିଛି।
କୃଷ୍ଣଙ୍କୁ ଆଉ ଜଗନ୍ନାଥଙ୍କୁ ଭଲ ଦିଆଯାଏ।
କନିଆରି ଫୁଲ।
କାର୍ତ୍ତିକ ମାସରେ, ହଁ।
ଖାଲି ତ କହୁଛୁ, ଚଢ଼ୁନି ଯାଇକି ପାଚି।
କାର୍ତ୍ତିକ ମାସରେ କନିଆରି ଫୁଲ ଦେଲେ ଭଲ ନା ଜଗନ୍ନାଥ।
କୋଉ କୋଉ ଲୋକ ପାଚେରୀ ଚଢୁଛନ୍ତି? ନନା ହେଁ ତ ଚଢୁଛନ୍ତି କହିଲେ।
ହଁ, ଚଢ଼ିବ।
ଠିକ୍ ନା ନାଇଁ? ବୋଉ ରୁଟି କରି ଖାଇବୁ ନା? ବୋଉ ଆମର ରୁଟି କରୁଛି। ହଁ, ବୋଉ ଆମର ରୁଟି କରୁଛି। ରୁଟି ଆଉ ଭଜା ହବ ହେଲା, ଭଜା ରୁଟି ଖାଇବେ ସମସ୍ତେ। ଆମେ କିନ୍ତୁ ଭାଇ ଭଉଣୀ 2 ଜଣ ପଖାଳ ଖାଇବୁ। ଆମର ହେଉଛି ପଖାଳ ଫେବରାଇଟ୍ ଖାଦ୍ୟ। ପଖାଳ ଭାତ ଯାହା ହେଲେ, ପଖାଳ ଭାତ, ପଖାଳ ଭଜା ହଉ, ପଖାଳ ଯାହା ହେଲେ ଆମେ ପଖାଳ ଖାଇବୁ 2 ଜଣ ଯାକ। ପଖାଳ ଖାଇଲା ପରେ ଆମେ ଯାହା ଖାଇବୁ। ପ୍ରଥମେ ସକାଳୁ ସକାଳୁ ଆମର ପଖାଳ। ଚାଲନ୍ତୁ, ଆମ ଭାଇ ଡାକେ। ଆମ ଭାଇ ଦେଖନ୍ତୁ, 8ଟା ପର୍ଯ୍ୟନ୍ତ ଶୋଇଛି। 8ଟା ପର୍ଯ୍ୟନ୍ତ ସେ ଶୋଇବ, ଏତେ ଗାଲୁ ଆସି। ତ୍ରିଲୋଚନ, ଉଠି ପଡ଼। ଆଁ, 10 ମିନିଟ୍ କଣ ଉଠୁନି ବେ? 7:30 ହେଲାଣି ବା। ଆଉ ଶୋଇବୁ? ହଁ, ସୋୟାବିନ୍ ବଡ଼ି ଆଣିବୁ ଭାରି, ଆଣିବୁ ସୋୟାବିନ୍ ବଡ଼ି। ହଁ, ଆଣିଦେବୁ ତ? ବନ୍ଧୁ, ଆମ ସକାଳୁ ସକାଳୁ ଆମ ପୁଷି ପଳେଇ ଯାଇଛି ଆମ ଘରକୁ। ଧନ ଦେଖିଲା ମିଳି ମୋ ଧନ ଲୋ, ତାକୁ ଟିକେ ଗେଲ କରିଦବା। ମୋ ଧନ, ମୋ ଗୁଗୁଲୁ, ମୋ ଧନ ଲୋ, ମୋ ଟୁକୁଲୁ, ମୋ ଧନ ଗୁଗୁ, ମୋ ଧନ କାଇଁ ଲୋ, ମୋ ଗୁଗୁଲୁ, କ'ଣ ଖାଇଛୁ ଲୋ ତୁ? ଆ ଗୁଗୁଲୁ, କ୍ଷୀର ଖାଇବୁ? କ୍ଷୀର ଖାଇବୁ? କ୍ଷୀର ଖାଇବୁ? କ୍ଷୀର, କ୍ଷୀର ନା ବିସ୍କୁଟ କ'ଣ ଖାଇବୁ କହ? କ୍ଷୀର ନା ବିସ୍କୁଟ? ମୋ ଗୁଗୁଲୁ ଲୋ, ମୋ ଧନ ଲୋ, ମୋ ଧନ, ମୋ ଧନ ଲୋ, ମୋ ଧନ। ହଁ, ବଢ଼ିଆ ପିଲାଟା, କିଛି କରୁନି କହିବାକୁ ଗଲେ। ଶୋଇଥା, ମୁଁ ଯାଉଛି। ଦେଖନ୍ତୁ, ଆମର ଠାକୁର ପୂଜା ହେଇଗଲା। ମୁଁ କରିଦେଲି ଠାକୁର ପୂଜା। କାର୍ତ୍ତିକ ମାସ ଯେହେତୁ ଆମର ଟିକେ ମୁର୍ଜ ପକାଉଛୁ। ମୋତେ ଏତେଟା ଆସେ, ସେମିତି ପକେଇଦେଲି। ଆଉ ଦେଖନ୍ତୁ, ମୁଁ ଏବେ ଠାକୁର ପୂଜା କରିଦେଲି, କାମ ବି ସରିଗଲା। ଏବେ ଚାଲ ଆମେ ଜଳଖିଆ ଖାଇବା।
500 କର, 20 ଟଙ୍କା ବରା।
500 ଦେଲୁ, 20 ଟଙ୍କା ଆଣି 5 ଟଙ୍କା ଦେଇଦା କିନ୍ତୁ ହବ କି ଆଗେ? 5 ଟଙ୍କା ଦେଇଦା କରି 20 ଟଙ୍କା, 5 ଟଙ୍କା ଦେଇଦେବି।
ହଁ, ସତରେ।
କୋଉଠି 5 ଟଙ୍କା କି 20 ଟଙ୍କା ବରା ଦବ ଦେଖିଆ ଆଣିବା।
5 ଟଙ୍କା 100 ଟଙ୍କା ଆଇଲେ 5 ଟଙ୍କା।
100 ଟଙ୍କା ବରା ପକେଇବି।
ମାନେ ବରା କିଏ ଖାଇବ ଯେ? ବରା କଥା ପଡୁନି, 100 ଟଙ୍କା ଜିନିଷ ହେଲେ 5 ଟଙ୍କା ଦେବେ।
ହଁ, 100 ଟଙ୍କା 500।
10 ମିଲି ମନା କରୁଛି ଯେତେବେଳେ ମୋର ନଉଛି।
ଭାଇ ଆମର ବାହାରିଲେ ଅଫିସ୍ ଯିବା ପାଇଁ। 8ଟାରେ ଉଠିଲେ, ଗାଧେଇବା ଚାଲେ ଅଫିସ୍।
ମନ ସଫା।
କଣ ପଖାଳ ପଖାଳ ତାହେଲେ ଖାଇବେ, ଚାଲିଗଲେ ଅଫିସ୍।
କାଟିବୁ, ମୁଁ ତତେ ପଇସା ଦେବି।
Sony office, Sony office ଯାଉନ।
ବିସ୍କୁଟ ଚା ନାହିଁ, ଜାଣିପାରିଲେନି ଭାଇନା ତାର 300 ଟଙ୍କା ନେଇଗଲା ଆଉ।
ଦେଖନ୍ତୁ, ଭାଇର ବଢ଼ା ହେଇଗଲା ପଖାଳ ଭାତ, ଭଜା ପିଲା ଖାଇବ ବସିକି ପଖାଳ।
ଚା କରୁଛି ଦେ ଚା।
ବୋଉ ଆଉ ରୁଟି ଭଜା ଖାଉଛି। ଆଉ ବାପାଙ୍କର ସଦାବେଳେ ତାଙ୍କର ବରା ଘୁଗୁନି ଥିବ ସକାଳ ସକାଳ। ବରା ନହେଲା ଭିତରେ ତାଙ୍କର ଜମା ମାନେ ସେ କିଛି ଖାଇବେନି। ଦେଖନ୍ତୁ, ବରା ଘୁଗୁନି ବାପା ଖାଉଛନ୍ତି। ଆଉ ଭାଇ ତ, ଭାଇର ତ ତାର ପଖାଳ, ସେ ହେଲା ପଖାଳ ଖାଇକି ଅଫିସ୍ ଯିବ। ମୁଁ ବି ତାପରେ ପଖାଳ ଖାଇବି। ଦେଖନ୍ତୁ, ଭାଇ କହୁଛି ପଖାଳ ଭାତ, ଭଜା ଆଉ କାକୁଡ଼ି, ପିଆଜ। ନେବୁ ତ?
ହଁ।
ଆଁ, ଦେବୁ? କେଡ଼େ ମିଛ କଥା କହୁଛୁ ରେ।
ଦବ ନା?
ଟଙ୍କା ମାସକୁ 200 ଟଙ୍କା ଦେଇପାରୁନୁ ତୁ, 5000 ଦେବୁ? ଏଡ଼େ ମିଛ।
ओनली रुपीज।
ହଁ।
तेरे को मिलेगा, जा।
ସତରେ ଲକ୍ଷ୍ମୀ ପୂଜା ଦଉନୁ, 1000 ଟଙ୍କା ଖର୍ଚ୍ଚ କରିବା।
5 ଟଙ୍କା ଦେବି।
କେତେ ଟଙ୍କା?
5 ଟଙ୍କା।
ଏ ଦରକାର ନାହିଁ। ଆକାଉଣ୍ଟରେ କେତେ ପଇସା ରଖୁଛୁ ନା ରେ? ଏଡ଼େ ତୁ ଚୁଠାରେ। ଠିକ।
ଆକାଉଣ୍ଟରେ ପଇସା ଛାଡ଼ିବୁ ୟୁଟ୍ୟୁବରେ।
ଆଁ।
ଆକାଉଣ୍ଟରେ ଛାଡ଼ିବୁ, ୟୁଟ୍ୟୁବରେ ଛାଡ଼ିବୁ, ଆକାଉଣ୍ଟ ପଇସା ୟୁଟ୍ୟୁବ ଛାଡ଼ିବୁ।
ହଁ, ଦେଖିବା ତ ଆକାଉଣ୍ଟ କେତେ ପଇସା ଦେଖେଇବୁ।
ନା, ପଇସା ନା ଦେଖେଇଦେବି ଲୋ। ତୁ ଏଇଟା ଭଲ ପ୍ଲାନ୍ କରିଥିଲୁ ଆଉ।
ହଁ ବା, ଆକାଉଣ୍ଟ କେତେ 4-5 ହଜାର ରଖି ମୋତେ ଦଉନୁ ନା?
ନା, ପଇସା ନାହିଁ।
ପ୍ଲିଜ୍ ପ୍ଲିଜ୍ ଦେଇଥିଲୁ। 1000 ଟଙ୍କା ଦେ, ଲକ୍ଷ୍ମୀ ପୂଜାରେ ଖର୍ଚ୍ଚ କରିବା। ଦେଖନ୍ତୁ, ମୋତେ ମୋ ଭାଇ ଦଉନି ମୋତେ 1000 ଟଙ୍କା। ଏତେ ଚୋଟା, କ'ଣ କହିବ?
ନାଇଁ, ପଇସା
ତମ ପଖାଳ ଖାଇ ଦେଇଯିବ, ପୁଣି ଦ୍ୱିପହରେ ଆସିବ ଘରକୁ ଖାଇବା ପାଇଁ।
ପଖାଳ ଖାଇ ନାହିଁ, ରୁଟି ଖାଇଛି ଆଜ୍ଞା।
ପଖାଳ ଖାଇ ମିଛ କହୁଛୁ? ହଁ, ରୁଟି ଖାଇଛୁ। ଅଫିସ୍ ଯାଉଛୁ, ବାହାରିଲୁ ତ ଅଫିସ?
ଅଫିସ ଯିବା ଏଇନା।
ହଉ ଯା, ଅଫିସ୍ ଯା। ବ କି ଗୋଡ଼ ଲମ୍ବ ଷ୍ଟାଇଲ୍ ଦେଖନ୍ତୁ। ଚେୟାର ଅଛି, ଖଟ ଖଟ। ଇଏ ଗାମୁଛା ପକେଇଲାଣି। ଇଏ ଗୋଟେ କ'ଣ ଷ୍ଟାଇଲ୍? ହଁ, ଇଏ ଗୋଟେ ଷ୍ଟାଇଲ୍, ଗାମୁଛା ଷ୍ଟାଇଲ୍।
ପଇସା नहीं है मेरा पास।
ପଇସା ନେଇ ତେରେ ପାସ୍। ହଉ, ତୋ ବାବା କୋଟି କୋଟି ଟଙ୍କା ନେବ, ପଇସା ଖର୍ଚ୍ଚ କରିବା।
ପଇସା ଆସିବା ବାଟ କର।
ହଁ।
ପଇସା ଆସିବ।
ପଇସା ଆସିବ।
ହଁ, ପଇସା ଆସିବା ବାଟ କଲା ନା।
ତୋ ପାଖରେ ଅଛି ପଇସା? ଠିକ୍ ଏଇଥିରେ ରଖିଛୁ ପଇସା ନା? ଏଇ ଭିତରେ ଲୁଚି ରଖିଛୁ ପଇସା ନା? ହଁ।
ଅଛି ପଇସା ଅଛି, 10-15 ହଜାର ଅଛି।
ତୋ ପାଖରେ?
ଭଗବାନ କର୍ମ
ତୋ ପାଖରେ 10-15 ହଜାର।
କର୍ମ କଷଣ ବ୍ୟବସାୟ ଅରଣ୍ୟ ଅଜଗର ପ୍ରାୟ।
मेरा वो यूट्यूब का चैनल है, वो चैनल को ये करो।
ହଁ ଭାଇ, ମାନେ କରିକି ଚାଲିଗଲା, ଭିଡ଼ିଓ ଭାଇରାଲ କରିବୁ।
କ'ଣ ପାଇଁ ଯେ?
ମାନେ ନନା ହଉଛି ସ୍ମୁଥ ସିରପ ଦେବେନି ମତେ। ଆଜି ରାତିକି ବାଡ଼ିଆ ବାଡ଼ି ହବା।
ମାନେ ବାଡ଼ିଆ ବାଡ଼ି ହବା କାଇଁ ପଇସା?
ଚାଉଳ ବୁଡ଼ି ଦେ। ଜଗେ ମୁଣ୍ଡିଆ ମାର, ନନା ମୁଣ୍ଡିଆ ମାର, ନନା ମୁଣ୍ଡିଆ ମାର, ନନା ପାଦ ତଳେ ପିତା ହିଁ ପରମ ତପ। ଗୀତର ମୋର ମନେ ପଡୁନି ସେ ଗୀତଟା, ସେ ଗୀତଟା ମନେ ପଡୁନି, ମନେ ପଡୁନି ଆଉ କଣ? ପିତା ହଉଛନ୍ତି।
ନନା ଯୋଉ ଗଛ ହାଣିଲେ ସେଇଟାକୁ ଭିଡ଼ିଓ ଭାଇରାଲ କରିବ।
ପିତା ହଉଛନ୍ତି ଭଗବାନ। ଗଛ ହେଲା ବେଳେ କଥା।
ହଁ।
କଥା କଲେ ଭଲ କି ଜଣେ ଗଞ୍ଜେଇ ଟାଣିବ ଜଣଙ୍କ ସାଙ୍ଗରେ।
ଫଟୋ ଯାଉଛି ଆମର।
ଉଠେଇକି ରଖିଥିଲା, ଦିନେ ଜାଣିଲା ଯେ ବୋ
ବାତ୍ୟାରେ ନାଇଁ।
କାର୍ତ୍ତିକ ମାସରେ ଯୋଉ ବାତ୍ୟା, କାର୍ତ୍ତିକ ମାସରେ ଯୋଉ ବାତ୍ୟା ହବ, ସେ ଭୟଙ୍କର ହଉଛି ସବୁ ବର୍ଷ।
ହେଲା, ଏ ବର୍ଷ ଭୟଙ୍କର ହବ।
କାର୍ତ୍ତିକ ମାସରେ ବାତ୍ୟା ହଉଛି, ଏ ବର୍ଷ ଗଲା।
ତୁ ଭାସିଯିବୁ।
ସଜନା ଗଛ ମୋର ଗଲା, ଆଉ ଛୁଇଁ ହବନି, ମୋ ମନ ଭାରି ଦୁଃଖ। ଆଉ କେଡ଼େ ବଡ଼ ଡାଳ ଭାଙ୍ଗିଗଲା।
ସେଇଆ, କେଡ଼େ ଭାଙ୍ଗିଗଲା। ଆଜି ମୁଁ ରୋଷେଇ ବସି, ଭାତ ବସି, ମୁଁ ଜଲ୍ଦି ରୋଷେଇ କରିଦେଲି। ଦେଖନ୍ତୁ, ସୋୟାବିନ୍ ତରକାରୀ, ଡାଲି ହେବ, ଭଜା ଅଲରେଡ଼ି ହେଇସାରିଛି। ରୋଷେଇଟା ଆମେ ଜଲ୍ଦି ସାରିଦେବା।
ଲାଗୁଛି କହିହବନି। ଇଆଡ଼େ ବାତ୍ୟା, ସିଆଡ଼େ ସୂର୍ଯ୍ୟପରାଗ। ସବୁ 25 ତାରିଖ ସବୁ ଅଛି।
କିଛି ତାର କରିହେବନି।
ନାଇଁ, କ'ଣ ହବ କି ଭଗବାନଙ୍କ ଇଚ୍ଛା, ପ୍ରଭୁଙ୍କ ଇଚ୍ଛା।
ମେଘଟା ଛାଡ଼ିଥାନ୍ତା, 10 ମେଘ ଛାଡ଼ିଗଲା। ସେଟା ଦୀପାବଳି ବର୍ଷା ବର୍ଷା ହେଲା ହେଲା ଛାଡ଼ିଥାନ୍ତା, ସନ୍ଧ୍ୟାବେଳୁ ଛାଡ଼ିଥାନ୍ତା, ଠିକ୍ ଛାଡ଼ିଥାନ୍ତା 5ଟାରୁ ଓ 10ଟା 11ଟା ଛାଡ଼ିଥାନ୍ତା, ଗଲା। ତାପରେ ମେଘ ଯେତେ ହେଉଛି ହଉ ଗଲା।
ସବୁ ଭଗବାନଙ୍କ ଇଚ୍ଛା, ଭଗବାନ ଇଚ୍ଛା ଥିଲେ ସବୁ ହେଇପାରିବ। କିଛି ହେଇପାରିବନି, ଗଛର ପତ୍ରଟିଏ ବି ଗଳିବନି।
ସତରେ।
ସବୁ ନାରାୟଣଙ୍କ ଇଚ୍ଛା।
କ'ଣ କ'ଣ?
ଦର୍ଶନ କରିବି ଯାଇ ଶ୍ରୀମଦୀ ବୃନ୍ଦାବନ।
ବୃନ୍ଦାବନ ଯିବାକୁ ତୋର ଇଚ୍ଛା ନା?
ବୃନ୍ଦାବନ ଯିବାକୁ ମୋର ଗୋଟେ ଥର ଭାରି ଇଚ୍ଛା। ମୋ ବାବାଙ୍କୁ ଟିକେ ଦେଖନ୍ତି, ମୁଣ୍ଡିଆ ଟିକେ ମାରନ୍ତି।
ବୃନ୍ଦାବନ ଟିକେ ବୁଲାବୁଲି କରନ୍ତୁ।
ମୂର୍ତ୍ତି ଦେଖନ୍ତି, ଯୁଗଳ ମୂର୍ତ୍ତି।
ହଁ, ଯିବା ଦେଖିବା ଆଉ। ବହି କିଣିଥିଲା? କୋଉ ବହି କିଣିଥିଲା? ସେଇଟା କୋଉ ବହି ଯେ?
ଆଲା ସୁନା ଅଳଙ୍କାର ଯୋଉ ଲକି ଯିଏ କିଣିବ ସୁନା ଅଳଙ୍କାର।
ଗେଟ୍ରେ କିଏ ଖସିକି ଯାଇଥିଲା।
ଏ କ'ଣ?
ମୁଁ ରୋଜାଲିନ, ରୋଜାଲିନ ବୋଉ ଏମିତି କହିବି।
ଧନତେରସ ନୁହଁ?
ନାଇଁ, ସେଗୁଡ଼ା ଭଲ କଥା ନୁହଁ।
ମତେ ଦେଖିଲେ ଦେଖିଲେ ଦଣ୍ଡ ଟିକେ ରୋଜାଲିନ ବୋଉ କହନ୍ତି, ସେଇଠି ଓଡ଼ିଆ ମାଡ଼ ଖାଇଲା।
ସେଗୁଡ଼ା କି କଥା ବା?
କହିବି, କାମ ଅଛି ପରା, ଏ ଦରକାର।
ତମେ ନେଇଗଲା, କ'ଣ କିଏ ଆଣି ଦେଖିବ ଏଗୁଡ଼ା? କ'ଣ ଆବଶ୍ୟକତା ତୋର ଦେଖିବା?
ଇଏ ମାନେ ରୋଜାଲିନ, ଇଏ ରୋଜାଲିନ ବୋଉ, ଇଏ ରୋଜାଲିନ, ଏମିତି କହିବ।
ନାଇଁ ନାଇଁ, କ'ଣ ଦରକାର ସୁନା? କ'ଣ ଦରକାର ସୁନା ଅଳଙ୍କାର?
ରୋଜାଲିନ।
ସୁନା ପିନ୍ଧିବା ଚୋର ଲାଗୁଛନ୍ତି, ଠିକ୍ ନାହିଁ? ସୁନା ଅଳଙ୍କାର ପିନ୍ଧିବ।
ରୋଜାଲିନ, ରୋଜାଲିନ।
ଚୋର ଲାଗୁଛି।
ତୋର କାଟିଦେବେ କହିଲା ନେଉଛି।
ବେକ କାଟିଦେବେ।
କାଟିଦେବେ, ଗୋଳି ଦେବେ।
ତୋର ବୃନ୍ଦାବନ ଯା, ତୁ ସୁନା ଲୋଭ କରୁଛୁ କ'ଣ କହିବାରେ?
ନାଇଁ, ମୋ ବୃନ୍ଦାବନ ଲୋଭ ନାହିଁ ମୋର।
ତୋର ଭକ୍ତି ନାହିଁ କିରେ ଠାକୁରଙ୍କ ଭକ୍ତି ଥାନ୍ତା କୌଣସି ଜିନିଷ ଆସକ୍ତି ହୁଅନ୍ତୁନି କହିବାରେ। ସୁନା ଅଳଙ୍କାର ଦେହରେ ଆସକ୍ତି ନ ଦେଖ।
ଭୁଲ ଆଣିଦେ କହିଲି ଭାଇ।
ହଉ, ଦଉଛି ଆଜ୍ଞା।
ବେପ ସେଦିନ ଆମ ଭଗବାନ ତା ଅର୍ଥଟା ଅଛି ନା।
ଆଲେ ମିଲି, ତୁ ଗାଁକୁ ଯାଇକି ମା ଭିଡ଼ିଓ ଭାଇରାଲ କରି ଆଣିନୁ।
ଯାଏ।
ମା ଓଡ଼ିଆ ଜାଣିଛନ୍ତି।
ଯିଏ ଗାଁକୁ ଗାଁକୁ ଯାଉଛନ୍ତି ଗାଁକୁ।
କହିବି ଶୁଣ ଲୋ, କହିବୁ ବୁଢ଼ୀ କହିବ ତୁ ଭିଡ଼ିଓ ଭାଇରାଲ କରିବୁ, ତୁ ଭାଇରାଲ ହେଇଯିବ।
ବୋଉ ଜାଣିଛୁ ନା କେତେ କଣ?
ବୁଢ଼ୀ ଜାଣି କହିବ ମିଲୁ ମୋ।
କଥାବାର୍ତ୍ତା ଚାଲିବ କି ପଇସା ରୋଜଗାର? ଚାଉଳ ସରିଲାଣି, ଚାଉଳ ଆଣିନି, ଦେଖେଇନି ଭିଡ଼ିଓ ଭାଇରାଲ ଚାଉଳ।
କଥା ବନ୍ଦ ଆଉ ଚାଲିବ କଥା, କଥାବାର୍ତ୍ତା ବନ୍ଦ।
ଜମା କଥା ହବନି ତ, କଥା ହେବି ଆଉ।
ନା ନା, ଆଗେ କଥା ହବ, କଥା ବନ୍ଦ କର, କଥାବାର୍ତ୍ତା।
ଇଏ ଗୋଟେ ଆଇରନ, ଇଏ ଏମିତି ତାତେ ଏକୁ ଏମିତି କରାଯାଏ। ଗୋଟେ ମାଇକିଆ ଜାଣିନି ବୋଧେ ବୁଢ଼ା ଆଉ।
ନନା ବୁଢ଼ା ଶାଢ଼ୀ ଲାଗେ ଲାଗେ ବୁଢ଼ା ସବୁ ତମେ ଖା ସଦା କରୁଛ କହିଲେ ଲୋକ ଜାଣିବେ। ପଚାରି ଯାଉଛନ୍ତି ମାନେ ତମ ଆଇରନ୍ ପେଣ୍ଟ ସାର୍ଟ ଦେଖିକି ଲୋକ ପୁରା ଆଶ୍ଚର୍ଯ୍ୟ ହେବେ। ମାନେ ଏମିତିଆ କାହାର ଆଇରନ୍ ପେଣ୍ଟ ସାର୍ଟ ଆଜି ଦେଖୁଛୁ ଏତେ ଘର ବୁଲିଲିଣି, କିନ୍ତୁ ଜିନ୍ ପ୍ୟାଣ୍ଟ କଥା ପିନ୍ଧା ହେଉଛି।
କାହିଁକି ନା ମାନେ ଯେମିତି ତା ବାପାକୁ ଚାକିରି କଲା, ତମେ ରଙ୍ଗ ଲଗେଇ ପାରିବନି। ଇଏ କଥା ତାକୁ।
ସେ ଏଇ କଥା।
ସେ ବୁଢ଼ା ବି ତା କଥା ରଙ୍ଗ ଲଗେଇଲେନି ଆଉ।
ଏଇଟା ଭଲ କଥା ନୁହଁ। ତମେ ଜିନ୍ ପ୍ୟାଣ୍ଟ ପିନ୍ଧବା, ଜିନ୍ ପ୍ୟାଣ୍ଟ ପିନ୍ଧିଲେ ଭଲ ଲାଗିବ ନା ଆଉ।
ସମସ୍ତେ ପିନ୍ଧୁଛନ୍ତି ଅଫିସ।
ସେଇଆ, ସମସ୍ତେ ପିନ୍ଧୁ ସେଇଆ। ମାନେ ନନା ପଖାଳ ଖାଇଲେ, ତୁ ପଖାଳ ଖାଇଲୁ? ଆଁ।
ମୁଗ ଡାଲି କିଣି ଆଇଲୁ।
କାହିଁ, କ'ଣ କରିବୁ? ଗୋଟେ ଡାଲମା କରିଥାନ୍ତୁ କି ଅଫିସ ଡାଲମା?
20 ଟଙ୍କା ଲେଖା ଆଣିଥିଲା ଦେଲି, ପୁଣି ଭାଙ୍ଗି କିଆ ପଠାଏ ପେଣ୍ଟରେ।
ମୋର ଅଛି ଗୋଟେ ପେଣ୍ଟ।
ଦେଖୁନୁ, ବଢ଼ିଆ ଦଉଛି।
ହଁ ବା, ଲକ୍ଷ୍ମୀ ଛଡ଼ା ସ୍ତ୍ରୀ ଲୋକ। ସୁନା ଅଳଙ୍କାର କିଣିବୁ? ତୁ କିଣିବୁ ସୁନା ଅଳଙ୍କାର କି?
ସୁନା ଦୋକାନ ଦେଇକି କିଣିବାକୁ।
ଇଏ ସୁନା।
ଇଏ ନୁହଁ, ପ୍ରଥମେ ତ ହଁ, ସେ କିଏ ହେଇଥିବ, ମାଲିକ ହେଇଥିବ। ଆଗ କାଢ଼, ଏମିତି ସୁନା ଗହଣା ପିନ୍ଧିବ।
ଇଂଲିଶ ଓଡ଼ିଆ ଲେଖା ହବ। ଆଜିକାଲି ପାଠ ପଢ଼ା ଛୁଆଟି ସବୁ ଆଜିକାଲି ପାଠ ପଢ଼ା ପିଲା ସବୁ ଇଂଲିଶ। ଆଜିକାଲି ପାଠ ନ ପଢ଼ିଥିଲେ କିଛି କରିପାରିବେନି କହିଲେ। କାହିଁକି ଯେ?
ମାନେ କନାରେ ଚୁଟି ଏତିକି ଲାଗିଥିଲା, ଚୁଟିଟାକୁ କେମିତି କରିଦେଲା, ଚୁଟି ନେଇକି ଅସୁବିଧା ଲାଗୁଛି।
କୋଉ ଚୁଟି କୋଉଠି ଲାଗିଥିଲା କିଓ?
କିଏ ଜାଣେ, ମୁଁ ଦେଖିବନି।
ଆଉ ପକଉଛି ତ, ଛୋଟ ପକଉଛି ଆଉ।
ଓ, ତୁ ଡାଇନା ଚିତ୍ର ଗୁରୁଜୀ କପି କରି ପଳେଇବୁ? ଆଁ? ସବୁ ଡ୍ରଇଂ ତୁ କେମିତି କରୁଛୁ? ସବୁ ଡ୍ରଇଂ କେମିତି କରୁଛୁ? ଆଁ? ଛପେଇ ମାନେ କପି କରାହେଉଛି? ଭଲ କଥା ତ ନୁହଁ।
ମତେ ଆସିବିନି ବୋଲି କରୁଛି ନା ଆଉ।
ଆଁ?
ଆସିଥାନ୍ତେ କେବେ କରିଥାନ୍ତି।
ହଁ, ଆସିବନି?
ହଁ।
ହଁ, ଚପେଇ କରିଦେଉଛୁ କପି ନା? ଆଚ୍ଛା। ଦେଖିବା ତମ ଡ୍ରଇଂଟା କେମିତି ହେଉଛି। ହଁ।
କରିକି ଆଜି ରହିବି।
ଏ ଶୋଇଲୁନି?
ନାଇଁ।
କାହିଁକି?
ସରି ନାହିଁ।
କାହିଁକି ଶୋଇନି ବା?
ମୋତେ ଇଚ୍ଛା ନାହିଁ।
ଇଚ୍ଛା ନାହିଁ?
ହୁଁ।
ପାଠ ପଢ଼ି ଦେଖ, ସେ ଡ୍ରଇଂ କରିଛି ଡାଇନୋସର। ଦେଖିବା ସେ କେମିତି କରିପାରୁଛି ଡାଇନୋସର। ହେଲା।
ଟିରାକ୍ସର ଏଇଟା କେମିତି କରିବି? ହୁଁ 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 ହୁଁ।
ତାପରେ?
ଉଁ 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 ଜିନ୍ଦା।
ତା ଆଖି ଗୋଟେ।
ତ
ତା ଆଖି।
ଦେଖିବା, ଡାଇନୋସର ଭଲ ତ ହେଲା ଟିକେ, ଆଉ ଟିକେ ଭଲ ହେଇଥାନ୍ତା।
ଟିକେ ହେଇଗଲେ ତାର ରାଗିଛି ଗୋଟେ ନା।
ହୁଁ।
ରାଗିଛି।
ଲାଗିଛି।
ବଡ଼ି ଫୋପାଡ଼ି ଦେଲୁ ନା କଣ କଲୁ କହିଲୁ?
ଅଛି ଲୋ ଧନ, ବଡ଼ି ଅଛି।
ବଡ଼ି।
ତୋତେ କିଛି ରୋଷେଇ କଲେ ଭଲ ଲାଗୁନି ନା? କିଛି ରୋଷେଇ କଲେ ତୋତେ ଭଲ ଲାଗୁନି, କ'ଣ ପାଇଁ କହିବେ? ହଁ।
ସେ ଖାଲି କହୁଛି।
ଆଁ। ହେଲା, ପାଣି ନେଇଯା, ଯାଇକି ନେଇକି ହାତ ଧୋଇଦେ। ଏମିତି ତ ରୁଚୁନି।
ସାରୁ କ'ଣ ହବ? ସାରୁ ହବିଷରେ ମାରିକି ହବନି ସୋମବାରେ କି? ସେ ତୋ ପୁଅ ତ ହବିଷରେ କାଟିକି ଖାଇ ଦଉଛି, ହାଣ୍ଡି ଟେକିକି ଖାଇ ଦଉଛି କଥା।
ବହୁତ କଥା କହୁଛୁ ଲୋ। ନାଇଁ ଆ।
ଆଉ କ'ଣ ହବ? ମୋର ଗାମୁଛା ଖଣ୍ଡେ ନେଇଯିବ, ଏଇଆକୁ କରିଛି।
ଲୋ, ଇଏ କ'ଣ?
350 ଟଙ୍କା ଦିଅ।
ଆଁ।
10 ଟଙ୍କା, କମଳା 4ଟା 20 ଟଙ୍କା।
ବହୁତ
ଏଇଟା।
ଏତେ ଖୁସିରେ କଣ?
ନା।
କ'ଣ ଖାଉଛୁ? କ'ଣ ଖାଉଛୁ? ଦେଖରେ, ଲୁଚି ଲୁଚି ସିଏ ଖାଇଦେଉଛି ବିସ୍କୁଟ ମୋର। ତୋର କ'ଣ ଇଚ୍ଛା ତା କଥା କହ। ପାଠ ପଢ଼ ଇଚ୍ଛା ଅଛି ନା ନାଇଁ ବାଳୁଙ୍ଗା ଇଚ୍ଛା ଅଛି? ଭଲସେ ଭାବିକି କହ, ଭାବିକି କହ ଭଲସେ କହ, କହୁନୁ। ପାଠ ପଢ଼ ଇଚ୍ଛା ଅଛି ନା ବାଳୁଙ୍ଗା ଇଚ୍ଛା ଅଛି? ଭାବିକି କହ, କ'ଣ ଇଚ୍ଛା ଅଛି କହ। ସେ ଲୋକଟା ତୁ ବୁଝେଇଲା, କ'ଣ ବୁଝେଇଲା? ମା ହେଉଛନ୍ତି କ'ଣ?
ଏବେକୁ ଏବେ ସେ ଭିଡ଼ିଓ ଡିଲିଟ୍ କରିବୁ ନା ମୁଁ ତତେ ଏ ଦୁନିଆ ଡିଲିଟ୍ କରିବି?
କ'ଣ କରିବୁ?
ଦୁନିଆ ଡିଲିଟ୍ କରିବି ନା ତୁ ସେ ମୋବାଇଲ ଭିଡ଼ିଓ ଡିଲିଟ୍ କରିବୁ?
ନହେଲେ ଡିଲିଟ୍ କରିଦେ ମୋତେ।
ଚାଲୁନି କି?
ହଁ।
ଚାଲୁନି କି?
କରିବା। ଭିଡ଼ିଓ ଡିଲିଟ୍ କର, ତାପରେ ଦୁନିଆ ଡିଲିଟ୍ କରିଦେବୁ।
ଏଇ ଗୋଟେ ପିଲା ଥିଲା।
ଆଜି ନନାଙ୍କର ଅଫିସ୍ ଛୁଟି ନା, ଆଜି ଘରେ ବହୁତ ମଜା କରୁଛନ୍ତି ଦେଖ।
ତାକୁ ଚାରି ପାରେ ବାଡ଼େଇଲେ।
ହଁ, ଦେଖିବା ନନା କେମିତି ଦେଖିକି କରିବେ।
ତାପରେ ତାକୁ ଦେଲେ ପରୀକ୍ଷାରେ ଦେଲେ ନମ୍ବର 3।
ହଁ, ତାପରେ?
ତାପରେ ତାକୁ ଦେଲେ ଗୋଟେ ଗୋ ଶୂନ।
ତାପରେ?
ତାପରେ ଦେଲେ ଚନ୍ଦ୍ରବିନ୍ଦୁ।
ତାପରେ?
ତାପରେ ଦେଲେ ପରୀକ୍ଷା ଫଳ ବାହାରିଲା 444। ତାପରେ ଦେଲେ ଦକ୍ଷିଣା। ଦେଖରେ ପିଲା ମୂଷା।
ବଢ଼ିଆ ତ ସତରେ।
ଆଉ ସାର୍ କହନ୍ତି ମନେ ପଡ଼ୁନି ମୋର। କ'ଣ ସାର୍ ଗୋଟେ ଦେଲେ କ'ଣ ଗୋଟେ ଗୋଲ କଥା ତାର ହେଲା ଥଣ୍ଟିକା, ଏଇଟା ମନେ ପଡ଼ୁନି, ସେ ପୁରୁଣା କଥା।
ହଁ, ତାପରେ ଝିଟିକା, ସେ ହେଲା ଝିଟିକା ହେଇଥିବ ନା କ'ଣ? ଚଢ଼େଇ ହେଇଥିବ।
ଚଢ଼େଇ।
ଚଢ଼େଇ।
ଚଢ଼େଇ ହବ। ଚଢ଼େଇ।
ଚଢ଼େଇ ବହୁତ ହଉଛି ବଢ଼େଇ ଚଢ଼େଇ କି ଭାଡ଼ିଦେବି ଚଢ଼େଇ ଏ ପଢ଼େଇ ଫଡ଼ି ଯା ରେ।
ଏ ଲୁଟୁକ।
ଆ।
ଗୋଲି ଚଢ଼େଇର ମୁଁ ଲାଗିଛି। ଏ ଲୁଟୁକ, ମନକୁ ବଳେଇ ବଳେଇ ଦେଲା।
କାଇଁ ଚିଲୁ, କାଇଁ ଚିଲୁ କି? ଗାଁ କେତେବେଳେ ଯିବ?
ଆରେ ଭୂତ ଗେମ୍ ଖେଳିବା ପ୍ଲିଜ।
10 ମିନିଟ୍ ଯାଉ, ବସିବି ନା ପଳେଇବେ କୁହ।
ହଁ, ଲାଇଟ୍ ତ ବଢ଼ିଆ ହେଲେ ଖରାପ ନାହିଁ ତ। ଦେଖନ୍ତୁ, ବାବା ଆଣିଛନ୍ତି ବୋଉ ପାଇଁ ନାଇଟ୍। ଗାଁ କେତେବେଳେ ଯିବ?
ଆରେ ଭୂତ ଗେମ୍ ଖେଳିବା ପ୍ଲିଜ।
10 ମିନିଟ୍ ଯାଉ, ବସିବି ନା ପଳେଇବେ କୁହ।
ହଁ, ଲାଇଟ୍ ତ ବଢ଼ିଆ ହେଲେ ଖରାପ ନାହିଁ ତ। ଦେଖନ୍ତୁ, ବାବା ଆଣିଛନ୍ତି ବୋଉ ପାଇଁ ନାଇଟି, 2 ଖଣ୍ଡ ନାଇଟି ଆଣିଛନ୍ତି, ଭଲ ଲାଗୁଛି। ବୋଉ କହୁଛନ୍ତି ଭଲ ଲାଗୁଛି। ତତେ ବୋଉ କିଛି ପସନ୍ଦ ହଉନା ଲୋ। ବଢ଼ିଆ ନାଇଟ୍, ବଢ଼ିଆ ଲାଗୁ ଦେଖାଯାଉଛି।
କପଡ଼ା, ଏ କପଡ଼ା ଭଲ, ପୁରା ହେଉଛି ପୁରା କସ୍ତା କପଡ଼ା। କସ୍ତା କପଡ଼ା ଭଲ ଲାଗିବନି ଆଉ ଏଇଟା ବଢ଼ିଆ ନା ଆମ ସାର୍ଟ ଭଲ।
ସିଲିକି ଭଳିଆ ଅଛି।
ସିଲିକି ଭଳିଆ। ଆଉ ସେ ତାର ବି ସେଇଆ।
ଲାଷ୍ଟିଂ ପୁରା ବଢ଼ିଆ ସୁନ୍ଦର ଲାଗିବ, ରଙ୍ଗ ଛାଡ଼ିବନି, କିଛି ନାହିଁ।
ଡିଲିଟ୍ କର ମୋ ଫଟୋକୁ, ଏବେ କର। ଡିଲିଟ୍ କରିବୁ ନା?
ସିଏ ତୋର ଉଠୁନି ଫଟୋ ବା।
ମୁଁ ଆଇର ଦେଖ, ନାଇଟ୍ ଦେଖାଉଛି।
ବେକାର ନନସେନ୍ସ।
କ'ଣ ଭଲ ଲାଗୁନି? ସେଇଟା ଗାଡ଼ି ପିନ୍ଧ।
ବଡ଼ ଲାଗୁଛି ଆ, ଭଲ ନୁହେଁ ଯେ ଦୁଇଟା ନେଲେ ବଢ଼ିଆ ହେଇଛି।
ଯୋଉଟା ଗାଡ଼ି ଦେଇକି ଚାକରାଣୀ।
ନନସେନ୍ସ।
ତୁ ଇଡିଅଟ୍।
ପିନ୍ଧୁନ।
ନନସେନ୍ସ।
ଇଡିଅଟ୍।
ନନସେନ୍ସ।
ଇଡିଏଟ୍।
ଦେଇଦେବି, କାଟିଦବ, ମୁଁ ପାଇଁ ଛାଡ଼ିଦବ।
ମାରିବି ବିସ୍କୁଟ।
ଖାଇବାକୁ ଦେଉନି ମୋ ପୁଅକୁ, ଟଙ୍କାଟା ବି ଦଉନି। ଆଉ ତମେ ଏଇଠି କହୁଛ, ମୁଁ ଆଜ୍ଞା ମୁଁ ନାଇଁ ଭାଗିଦାର କାଇଁ?
ଆଲୋ, ଠିକ୍ ଅଛି, ବଢ଼ିଆ ଲାଗୁଛି, ବଢ଼ିଆ ବଢ଼ିଆ ଲାଗିଛି ଲୋ।
ଗେଟ୍ ପାଖକୁ ଯାଉଛୁ।
ପାଠ ଲେଖିବୁ ନା ଲେଖିବୁନି? ହଁ କି ନାଇଁ କହ।
ଏଇଟା କ'ଣ ଲାଗିଲା?
ଲେଖିବୁନି ତ? ହଁ ନା ନାଇଁ? ମ୍ୟାଡ଼ାମ କହିଲେ, ମ୍ୟାଡ଼ାମ କ'ଣ କରିବେ? ବାଡ଼େଇବେ ଯଦି।
ନା, ମୁଁ ଦେଖିନି।
ସେଇଟା ଟିକେ ପତଳିଆ ଲାଗୁଛି, ଏଇ ଯୋଉ ହାଲକା ଲାଗୁଛି।
ମ୍ୟାଡ଼ାମ ଯଦି ବାଡ଼େଇବେ। ଋଷି।
ଏଇଟା ଧୋଇବାକୁ ପଡ଼ିବ ଖାଲି ନା, ଆଉ ପିନ୍ଧିଲ ମାନେ ଆଉ।
ଋଷି।
ଘର କଥା କରିଦେ।
ବିଲି ଭଲ ନା, ଏତେ ଘର କଥା କରୁଥିଲ।
ନାଇଁ ଲୋ।
ନା ନା, ବିଲି ମୁଁ କାଟିବି ଆ ବିଲି ନା ସିଲି ବିଲି ନାଲି।
ତୋ ସାଧା ନାମ ଗୁଲି।
ତୋ ସଦା ନାମ ଗୁଲି, ବିଲି।
ଭେଣ୍ଡିଟା ବଢ଼ିଆ ଲାଗୁଛି। ତୋର କେତିକି ହଉଛି କେତେ ଦେଖିବା ମାପ।
ହଁ।
ତୋର?
ମୁଁ ଗଲା ପିନ୍ଧିପାରିବି।
ହଁ, ତୁ କାଇଁ କିଛି ନାହିଁ।
ନାଇଟି କରୁଛୁ?
ଦେଖୁନୁ।
ରଖିବି।
ସେ କ'ଣ ଏମିତି ଏଠି ଯାଇକି ପଳେଇବ।
ତାପରେ
ମତେ ଛାଇ ବି ହଉଛି, ଅମ୍ଳଜାନ ବି ପାଇବି।
ଇଏ ବଢ଼ିଆ ନାହିଁ।
ହେଇଗଲା।
ମାନେ ଏମିତି କି ତୁ ଖେଳ, ମାନେ ଜିନିଷ ବୁଲିବୁ।
ଇଏ ଦେଖ କ'ଣ ଲାଗୁଛି।
ଟିକେ ଲମ୍ବା।
କେମିତି ହଉଛି, କେମିତି ହଉ ଦେଖ। ମାନେ ଅମ୍ଳଜାନ ମିଳୁଛି, କ'ଣ ଛାଇ ମିଳୁଛି?
ହଁ।
ଆଉ ପାଠ ପଢ଼ା।
ଏମିତି କରିଦେ। ଚୁପ୍ କରାହବ ଏମିତି କରିକି। ମତେ ଅମ୍ଳଜାନ ଦରକାର। ଆକୁ
ଦନା ଖାଲି ତରକାରୀ ଆଖିରେ ପଡ଼ିବ ଦନା।
ନାଇଁ।
ଦେଖୁନୁ ହେଲି।
ନାଇଁ, ରଖା ହେଇଛି, ଭିତରେ ଅଛି ସେ।
ନ୍ୟୁଜ୍ ଫ୍ୟୁଜରେ ଜଣେ ଲୋକ ପକେଟରେ ପୁରା ଇଏ କରିକିରି ପନିଆରି କାରଣ ମତେ ଅମ୍ଳଜାନ ହେଉଛି ମିଳିବ। ଆରେ ମୂର୍ଖ, କୁନା ଦୀପରେ କିଛି। ଆରେ ମୂର୍ଖ, ଆରେ ଗଛ ତ ଶୁଖିଯିବ। ମତେ
ଅଳତା ଟିକେ କୁଳି କରିଦେ।
କାହିଁକି, କ'ଣ ପାଇଁ ଅଳତା କାହିଁ କୁଳି କରିବି? ହଁ।
ଗୀତ ବୋଲିଆ, ଗୀତ ବୋଲିଆ।
ବୋଲୁ ବୋଲୁ।
ଗୀତ ଆଣ ବୋଲିଆ।
କ'ଣ ଗୀତ ବୋଲିବ? କ'ଣ ଭଲ?
ଗୀତ ଆମେ ଛାଡ଼ି ଦେଇଛୁ ନା, କେତେ ଗୀତ ବୋଲି ଛାଡ଼ି ଅଛି, କେତେ ଗୀତ ବୋଲି ଚଳା ବିରଚି ବିରଚି ଆଖି ମୁଜିକିରି ଗାଉଛୁ କଣ ତୁ ଅନ୍ଧ ମୁନି? କେତେ କଥା ବିରଚୁ, ଅନ୍ଧ ହସୁନୁ ଟିକେ।
ଏବେ ଯୋଉ କହିଲା ଅନ୍ଧ ମୁନି କହିଲେ।
ବି ଲଗେଇକି କରିଦେନା, ମୁହଁଟା ସଫା ଆସୁନି, ମୁହଁଟା କଳା।
ଆକୁ ସିଧା ବୋର୍ଡ଼ିଂ ଛାଡ଼ିଦବ, ଛାଡ଼ିଦବ, ବୋର୍ଡ଼ିଂ ରହିଗଲେ ବଢ଼ିଆ, ସବୁଠୁ ବେଟର।
ଦବ।
ତ ଛଡ଼ା ହବ ନା ଆଉ ଆର ଛଡ଼ା ଫେର ଆର ଛଡ଼ା ଦେଖିବୁନି ତ ରହିବିନି ଟିକେ। ବହୁତ ଏତେ ଦୁଷ୍ଟ ହେଲେ କି ରଖିବ ତତେ? କେହି ତ ରଖିବିନି କହିଲେ।
ମୋବାଇଲ ଦିଅ।
ମୋତେ କାଇଁ ନନା କହିଲେ ମୋତେ ବାଡ଼ି ଫାଇନାଲ।
ସତରେ ଭାବୁଛି ଏଇଥିରେ କଷୁନି। ଆରେ ବାଜିଲା, କାଟିଲା।
ହଁ।
ଯା।
ବୋଧେ ତ ବାଜିଲା।
ଯା ବଡ଼ ବଡ଼ ନା ବଡ଼ ନା। କେଜାଣି ମେସିନ୍ ପୁରୁଣା ଖଣ୍ଡିଆ ମେସିନ୍।
ମାଆର ହବିଷ ତ ସେଥିପାଇଁ ଆମ ବାପା ବାହାରିଲେ ଗାଁକୁ ଯିବେ। ଆଉ ବୋଉ ସେଥିପାଇଁ ଆମର ସବୁ ଚୁଡ଼ି ଫୁଡ଼ି ସବୁ ଇଏ କରୁଛି, ଖୁଡ଼ିକି ଦିଆହେବ। ଆଉ ମା ପାଇଁ ଲୁଗାପଟା ସବୁ ରଖାହେଇଛି, ବାବା ସବୁ କିଣିଛନ୍ତି। ହେଲେ ଗାଁକୁ ବାପା ଯିବେ, ବାହାରିଲେ ବାପା ଗାଁକୁ ଯିବା ପାଇଁ। ଦେଖନ୍ତୁ, ଆମ ବୋଉ ଆମ ପୁଅ ପାଠ ପଢ଼ୁଛି। ଦେଖନ୍ତୁ, ସେ ଯାହା ପାଠ ପଢ଼ୁନି, ମହାଦୁଷ୍ଟ। ଦେଖନ୍ତୁ, ଏବେ 4ଟା ବାଜିଗଲା। ମୁଁ ଖାଇ ଟିକେ ଶୋଇପଡ଼ିଥିଲି ଆଉ ଏବେ ତ ଉଠିଲି ଜଷ୍ଟ। ଆଉ ମୁଁ ଯାଉଛି, ବହୁତ କାମ ଅଛି, ମୁଁ କରିବି।
ଆଉ ଭିଡ଼ିଓଟି ମୁଁ ଏଠି ବନ୍ଦ କରିଦେଉଛି। ଆଉ ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଖୁସି ଥାଆନ୍ତୁ। ଆଉ ଅଲଗା ଆଉ ଗୋଟେ ଭିଡ଼ିଓରେ ଆମେ ଦେଖା ହେବା ଆଉ ବହୁତ କଥା ହେବା। ରଖୁଛି, ବାଏ ବାଏ, ଟାଟା। ରହିଲି, ବାଏ ବାଏ, ଟାଟା।